ସାଥ ନିଭାନା ସାଥିଆର ଗୋପୀ ବୋହୂ ତଥା ଦେବୋଲିନା ଭଟ୍ଟାଚାର୍ଯ୍ୟ। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଦେବୋଲିନା। ହଠାତ୍ ପ୍ରେମିକ ଶାହା ନବାଜ ଶେଖଙ୍କ ସହିତ ବିବାହ କରି ଚର୍ଚ୍ଚାକୁ ଆସିଥିଲେ। ଏହା ପରଠାରୁ ତାଙ୍କୁ ବହୁତ ଟାର୍ଗେଟ ମଧ୍ୟ କରାଯାଇଥିଲା। କେହି କେହି ତାଙ୍କୁ ଶ୍ରଦ୍ଧା ୱାକର ମର୍ଡର କେସ୍ ଏବଂ କେହି କେହି ତାଙ୍କୁ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ସହିତ ତୁଳନା କରିଥିଲେ। କିଛି ଲୋକ ସୋସିଆଲ ମିଡିଆରେ ଦାବି କରୁଛନ୍ତି ଯେ ସେ ଗର୍ଭବତୀ ଥିବାରୁ ହଠାତ୍ ବିବାହ କରିଥିଲେ। ବର୍ତ୍ତମାନ ଏ ଖବର ଉପରେ ଅଭିନେତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆରେ ଚାଲିଥିବା ଏ ଖବର ଉପରେ ଦେବୋଲିନା ମୁହଁ ଖୋଲିଛନ୍ତି। ଇ ଟାଇମ୍ସକୁ ଦିଆଯାଇଥିବା ସାକ୍ଷାତକାରରେ ଅଭିନେତ୍ରୀ ଟ୍ରୋଲରମାନଙ୍କୁ ଏକ ଉପଯୁକ୍ତ ଉତ୍ତର ଦେଇଛନ୍ତି। କହିଛନ୍ତି, ମୋର ଆଦୌ କାହାକୁ ଜଷ୍ଟିଫାଏ ଦେବା ଆବଶ୍ୟକ ନାହିଁ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ମୁଁ ଗର୍ଭବତୀ, ସେଥିପାଇଁ ମୁଁ ହଠାତ୍ ବିବାହ କରିଥିଲି। ଯେଉଁମାନେ ଏପରି ଖରାପ ମନ୍ତବ୍ୟ ଦେଇଛନ୍ତି ସେମାନଙ୍କ ପାଇଁ ମୁଁ ଚକିତ ଏବଂ ଦୁଃଖିତ। ଏହା ମଧ୍ୟ କହିଥିଲେ କି ଗ୍ରାଣ୍ଡ ବିବାହ ଛାଡ଼ି ସରଳ ବିବାହ କରିଛି, କାରଣ ସେ ଟଙ୍କା ନଷ୍ଟ କରିବାକୁ ଚାହୁଁନାହାନ୍ତି। ଦେବୋଲିନା ଆହୁରି ମଧ୍ୟ କହିଛନ୍ତି ଯେ ଏ ପ୍ରକାର ଟ୍ରୋଲ ଯୋଗୁଁ ସେ ବହୁତ ଚିନ୍ତାରେ ଥିଲେ। ସେ କହିଛନ୍ତି, ଏହା ଏକ ଭିନ୍ନ ସ୍ତରର କମେଣ୍ଟ ଥିଲା, ଯେଉଁଠାରେ ଆପଣ ଅନ୍ୟମାନଙ୍କୁ ନିର୍ଯାତନା ଦେବା ପାଇଁ କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଏ ପ୍ରଶ୍ନଗୁଡ଼ିକ ଉପରେ ବେଳେବେଳେ ହସ ଆସେ ତ ବେଳେବେଳେ ରାଗ ଆସେ। ସତରେ ମୁଁ ଜାଣିନାହିଁ ଆଗକୁ କ'ଣ ହେବ। ସମୟ ଯେଉଁଆଡ଼େ ନେବ ଯିବି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।